ମଧୁବନ ଜଙ୍ଗଲକୁ ପରୀ ରାଇଜରୁ ଏକ ରଙ୍ଗୀନ ଚଢ଼େଇ ଆସିଲା ସେଠାରେ ରହିବା ପାଇଁ। ସେ କେଉଁଠାରେ ରହିବ ବୋଲି ବସା ଖୋଜୁଥାଏ। ସେହି ସମୟରେ ତାର କୁନା ଚଢ଼େଇ ସହ ଦେଖାହେଲା। ଆଉ କୁନା ଚଢ଼େଇ ଏତେ ସୁନ୍ଦର ରଙ୍ଗୀନ ଚଢ଼େଇଟିକୁ ଦେଖି ପୁରା ଖୁସି ହୋଇଗଲା। ଆରେ, ସାଡ଼ୁ ଏକ ରଙ୍ଗୀନ ଚଢ଼େଇଟିଏ ଉଡ଼ି ଆସୁଛି। ଏଇ ଚଢ଼େଇ ତ ଆମ ଜଙ୍ଗଲର ନୁହେଁ। ଇଏ କୋଉ ଜଙ୍ଗଲରେ ରୁହେ କେଜାଣି? ବାଟ ଭୁଲି ବୋଧେ ଆମ ଜଙ୍ଗଲକୁ ଚାଲି ଆସିଛି। ମୁଁ ତାକୁ ଡାକେ, ଏବେ ଦେଖିବା ସେ ମୋ ପାଖକୁ ଆସୁଛି କି ନାହିଁ। ଯଦି ଆସିବ, ତାହେଲେ ମୁଁ ତାକୁ ମୋ ଘରକୁ ନେଇଯିବି ଆଉ ତାକୁ ମୋ ପାଖରେ ରଖିବି। ରଙ୍ଗୀନ ଚଢ଼େଇ, ଏଠାକୁ ଆସ ଆଉ ମୋ ପାଖରେ ଟିକେ ବସ। ତୁମେ କ'ଣ ମୋତେ ଚିହ୍ନିଛ? ମୁଁ ତ ଏହି ଜଙ୍ଗଲରେ ରୁହେ ନାହିଁ, ଆଉ ମୁଁ ଏଠାକୁ ଆଜି ଆସିଛି। ଆଉ ତୁମ ନାଁ କ'ଣ ଚଢ଼େଇ? ମୋ ନାଁ ହେଉଛି କୁନା, ଆଉ ମୁଁ ଏହି ଜଙ୍ଗଲରେ ରୁହେ। ମୁଁ ଜାଣିଛି ତୁମେ ଏହି ଜଙ୍ଗଲରେ ରୁହ ନାହିଁ, ହେଲେ ତୁମେ ଆମ ଜଙ୍ଗଲକୁ କ'ଣ ପାଇଁ ଆସିଛ ଆଉ କେଉଁଠାରୁ ଆସିଛ? କୁନା ଚଢ଼େଇ, ମୁଁ କୋଉ ଜଙ୍ଗଲରେ ରୁହେ ନାହିଁ। ମୁଁ ହେଲି ପରୀରାଇଜର ଚଢ଼େଇ। ମୁଁ ସେଠାରେ ଏକ ଭୁଲ କରିଛି, ସେଥିପାଇଁ ମୋତେ ଦଣ୍ଡ ମିଳିଛି ଯେ ମୁଁ ପରୀରାଇଜ ଛାଡ଼ି ଜଙ୍ଗଲରେ ଏକ ମାସ ପର୍ଯ୍ୟନ୍ତ ରହିବି, ଆଉ ତାପରେ ମାସ ପୂରିଗଲେ ମୁଁ ପୁଣି ପରୀରାଇଜକୁ ଫେରିଯିବି। ପରୀରାଇଜରୁ ଫୁଲର ଗାଡ଼ି ଆସିବ ଆଉ ମୁଁ ସେଥିରେ ବସି ଚାଲିଯିବି। ହଉ, ଠିକ୍ ଅଛି ରଙ୍ଗୀନ ଚଢ଼େଇ, ତୁମେ ଏହି ମାସକଟା ମୋ ଘରେ ମୋ ସହିତ ରହିଯିବ। ତୁମେ ଏଠାକୁ ନୂଆ ଆସିଛ, ଆଉ କୋଉଠି ରହିବ ତୁମେ? ଚାଲ, ମୋ ସହିତ ମୋ ଘରେ ରହିବ। ହଁ, କିନ୍ତୁ ମୁଁ ବହୁତ ଗରିବ, କାରଣ ମୋର କେହି ବି ନିଜର ନାହାନ୍ତି। ତେଣୁ ଏହି ଜଙ୍ଗଲରେ ବୁଲି ଶସ୍ୟ ସଂଗ୍ରହ କରି ଆଉ ଏଠାରେ ଫଳିଥିବା ମିଠା ମିଠା ଫଳ ଖାଇ ମୁଁ ଜୀବନ ଜିଇଁଥାଏ। ଯଦି ତୁମେ ମୋ ସହିତ ରହିପାରିବ, ତାହେଲେ ମୋ ସହିତ ଚାଲ, ନହେଲେ ତୁମେ ଅନ୍ୟ କେଉଁଠି ରହିପାରିବ। ହେଲେ ସାବଧାନରେ ରହିବ, ଆମ ଜଙ୍ଗଲରେ ଅନେକ ଦୁଷ୍ଟ ଚଢ଼େଇ ମଧ୍ୟ ଅଛନ୍ତି, ତୁମକୁ ହଇରାଣ କରିପାରନ୍ତି। ନା ନା କୁନା ଚଢ଼େଇ, ତୁମେ ବହୁତ ଭଲ। ତୁମେ ମୋ ପାଇଁ ଏତେ ଚିନ୍ତା କରୁଛ। ମୁଁ ଆଉ କେଉଁଠି ବି ରହିବି ନାହିଁ। ଚାଲ, ମୁଁ ତୁମ ସହିତ ତୁମ ଘରେ ରହିବି। ହେଇ ନିଅ ରଙ୍ଗୀନ ଚଢ଼େଇ, ଏହି ଫଳ ଖାଇଦିଅ। ଭାରି ମିଠା ଫଳ ଇଏ। ୟାକୁ ଖାଇସାରିଲା ପରେ ମୁଁ ତୁମକୁ ଆମ ଜଙ୍ଗଲ ବୁଲାଇ ଦେଖାଇବି। ଆମ ଜଙ୍ଗଲଟା ଭାରି ସୁନ୍ଦର, ଫୁଲ ଫଳ ପାହାଡ଼ ପର୍ବତରେ ଭରା ଆମର ଏଇ ସୁନ୍ଦରବନ। ହେଲେ କୁନା, ମୁଁ ଏହି ଫଳ ଖାଇବି ନାହିଁ। ମୁଁ ଆମ୍ବ ଖାଇବାକୁ ଚାହେଁ। ମୋତେ ଭାରି ଭଲ ଲାଗେ ଆମ୍ବ। ହେଲେ ରଙ୍ଗୀନ ଚଢ଼େଇ, ମୁଁ ଆମ୍ବ କୋଉଠୁ ଆଣିବି ଏବେ? ତୁମେ ଏବେ ୟାକୁ ଖାଇଦିଅ। ରୁହ କୁନା, ମୁଁ ମୋର ଯାଦୁ ବଳରେ ଏହି ଫଳକୁ ଆମ୍ବ କରିଦେବି ଆଉ ଆମେ ଦୁହେଁ ମିଶି ଆମ୍ବ ଖାଇବା। ଏହାପରେ ସେହି ରଙ୍ଗୀନ ଚଢ଼େଇଟି ସେହି ଫଳକୁ ଆମ୍ବ କରିଦେଲା ଆଉ ଦୁହେଁ ମିଶି ଆମ୍ବ ଖାଇଲେ ଆଉ ଜଙ୍ଗଲକୁ ବୁଲିବାକୁ ଗଲେ। ସତରେ କୁନା, ତୁମର ଏହି ସୁନ୍ଦରବନ ବହୁତ ସୁନ୍ଦର। ମୋର ତ ଇଚ୍ଛା ହେଉଛି ଏହିଠାରେ ସବୁଦିନ ରହିଯିବା ପାଇଁ, ହେଲେ ସେମିତି ତ ହୋଇପାରିବ ନାହିଁ। ଛାଡ଼ କୁନା, ଏବେ ସନ୍ଧ୍ୟା ହୋଇ ଆସିଲାଣି। ଚାଲ, ଏବେ ଆମେ ବସାକୁ ଫେରିଯିବା। କୁନା, ମୋର ଏଠାକୁ ଆସିବା ଏକ ମାସ ହୋଇଗଲାଣି, ଆଉ ମୁଁ ଏଠାରେ ରହିପାରିବି ନାହିଁ। ତେଣୁ ଏବେ ମୁଁ ତୁମକୁ ଛାଡ଼ି ମୋର ପରୀ ରାଇଜକୁ ଚାଲିଯିବି।
କୁନା, ତୁମର କ'ଣ ସବୁ ଦରକାର କୁହ, ମୁଁ ଏଠାରୁ ଗଲା ପୂର୍ବରୁ ମୋର ଯାଦୁ ବଳରେ ସେସବୁ ତୁମକୁ ଦେଇଦେବି ଆଉ ଚାଲିଯିବି। ରଙ୍ଗୀନ ଚଢ଼େଇ, ମୁଁ ତୁମଠୁ କିଛି ବି ପାଇବା ଆଶାରେ ମୋ ବସାରେ ମୁଁ ତୁମକୁ ରଖିନଥିଲି, ତେଣୁ ମୋର କିଛି ବି ଦରକାର ନାହିଁ। ତୁମେ ଏକ ରଙ୍ଗ ବେରଙ୍ଗର ଚଢ଼େଇ ହୋଇଥିବାରୁ ମୋତେ ତୁମେ ଭାରି ଭଲ ଲାଗିଲ, ସେଥିପାଇଁ ମୁଁ ତୁମ ସହିତ ସାଙ୍ଗ ହେଲି ଆଉ ମୋ ବସାକୁ ନେଇ ଆସିଲି। ନା ନା କୁନା, ସେମିତି ହୋଇପାରିବ ନାହିଁ। ତୁମେ ମୋତେ ଏତେ ଦିନ ଘରେ ରଖିଲ, ଖାଇବା ପିଇବାକୁ ମଧ୍ୟ ଦେଲ, ତାର ପାଉଣା ତୁମେ ନିଶ୍ଚୟ ନେବ। ହେଇ ନିଅ ଏହି ସୁନା ମୁଦ୍ରା, ୟାକୁ ବିକ୍ରି କରି ତୁମେ ଭଲରେ ଚଳିବ। ଏହାପରେ ରଙ୍ଗୀନ ଚଢ଼େଇର ପରୀ ରାଇଜରୁ ଫୁଲର ଗାଡ଼ି ଆସି ପହଞ୍ଚିଗଲା। ତାପରେ ସେ ଦୁଇ ଜଣ ବାହାରକୁ ଆସିଲେ। କୁନା ଚଢ଼େଇ ଗାଡ଼ିକୁ ଦେଖି ବହୁତ ମନ ଦୁଃଖ କଲା। ଦୁଇ ଜଣ ବହୁତ କାନ୍ଦିଲେ, କାରଣ ସେହି ରଙ୍ଗୀନ ଚଢ଼େଇ କୁନା ଚଢ଼େଇକୁ ଛାଡ଼ି ସବୁଦିନ ପାଇଁ ଚାଲିଯିବ ବୋଲି। ୟା ଭିତରେ ସେହି ରଙ୍ଗୀନ ଚଢ଼େଇକୁ କୁନା ଚଢ଼େଇ ଭଲ ପାଇ ବସିଥିଲା, ସେଥିପାଇଁ ତାକୁ ଟିକେ କଷ୍ଟ ହେଲା। ହେଲେ ସେ ଆଉ କ'ଣ କରିପାରିବ? ତାପରେ ସେହି ରଙ୍ଗୀନ ଚଢ଼େଇ ତାର ଗାଡ଼ିରେ ବସି ପରୀ ରାଇଜକୁ ଉଡ଼ି ଚାଲିଗଲା, ଆଉ କୁନା ଚଢ଼େଇ ତାକୁ ସେମିତି ଅନେଇ ରହିଥାଏ।